ଏ ଆସିଗଲା, ଆସିଗଲା, ଆଇସ୍କ୍ରିମ ଆସିଗଲା। ଆରେ ଜଲ୍ଦି ଜଲ୍ଦି ଘରୁ ବାହାର, ଚାଉଳ ଦେଇ ବରଫ ଟାଣ। ଏ ଆସିଗଲା, ଆସିଗଲା, ଆଇସ୍କ୍ରିମ ଆସିଗଲା।
ଭାଇ, ଚାଲୁନ ଆଇସ୍କ୍ରିମ୍ ଖାଇବା।
ହେ, କୋଉଠୁ ନୁହେଁ, ପଇସା ନାଇଁ, ଖାଲି ଆଇସ୍କ୍ରିମ ଖାଇବା।
ପଇସା କଣ ଯେ ଦରକାର, ଚାଉଳ ଅଛି ବା।
ଆଜି ଗୁରୁବାର, ବୋଉ ଯଦି ଜାଣିବ ତୁ ଚାଉଳ ଦେଇକି ଆଇସ୍କ୍ରିମ ଖାଇଛୁ, ତ ପିଠିରେ କୁନ୍ଦି ପକେଇବ। ଇଏ ଇଚ୍ଛା ତ ମୋର ବି ଅଛି। ଶୁଣ, ତୁ ଦେଖ ବୋଉ କଣ କରୁଛି, ମୁଁ ଲୁଚେଇ ଚାଉଳ ପୁରଉଛି, ହେଲା। ଭାଇ, ମୋ ଚାଉଳ ଗୋଟେ ହବ, ଗୋଟେ।
ଆଉ ମୋର?
ଆଚ୍ଛା, ଗୋଟିଏ ତ ହେଲା। ଆଉ ମୁଁ ଚାଉଳ ଆଣିଥିଲି, ମୁଁ ଖାଇବି।
ଆଉ ମୁଁ ଯୋଉ ଜଗିଥିଲି?
ତତେ ମୁଁ କହିଥିଲି, ବୋଉ ତ ବାଡ଼ିକି ଯାଇଛି, ତୁ କାହିଁ ଜଗୁଥିଲୁ?
ମୁଁ ଯାଉଛି, ମୋର ଚାଉଳ ଆଣି ଖାଇମି।
ତୁ ଦିଟା ଆଇସ୍କ୍ରିମ ପାଇଁ ଚାଉଳ ନେଇ ଆସୁ। ରହ, ମୁଁ ନେଇକି ଆସୁଛି। ଚାରିଟା, ଚାରିଟା, ଚାରିଟା।
ଚାରିଟା?
ହଁ।
ମୁଁ ଯାଉଛି, ଆଉ ଚାଉଳ ଆଣିବି।
ଏ ତୋର, ଏ ମୋର।
ଆରେ, ଏତେ ମଲେଇ କୋଉଠୁ ଆଇଲା?
ବାପା, ମୁଁ ନ ମନା କରୁଥିଲି, ଭାଇ ମୋ ସବୁ ଚାଉଳ ବିକିକି ମଲେଇ ନେଇ ଆଇଲା।
ଏ କୁଳାଙ୍ଗାର, ଏଥର ମରୁଡ଼ି ଯୋଗୁରୁ ଚାଷ ନାହିଁ, ତୁ ଗୁରୁବାର ସଂକ୍ରାନ୍ତି ଦିନ ଚାଉଳ ବିକିଦେଲୁ। ଏଇ କୁଳାଙ୍ଗାର, ଆଜି ଗୁରୁବାର ସଂକ୍ରାନ୍ତି ଦିନ ଚାଉଳ ବିକିକି ମଲେଇ କିଣି ଖାଉଛୁ।